ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ ଆଣ୍ଡ ସତ ଶ୍ରୀ ଅକାଳ। ମୁଁ ରାଜେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲକୁ, ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ।
Hello, good morning everyone. ମୁଁ ରାଜେଶ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ବନ୍ଧୁଗଣ, ସକାଳୁ ସକାଳୁ ମୁଁ ଆପଣଙ୍କ ପାଇଁ ଏକ ବହୁତ ବଢ଼ିଆ ଖୁସି ଖବର ନେଇକି ଆସିଛି। Airport of Authority of India ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି। ତ ଏଇଟା ଗୋଟେ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆପଣମାନଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଥିରେ କି ଆପଣମାନେ ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ, ଡିପ୍ଲୋମା ପିଲା ବି ଆପ୍ଲାଏ କରିପାରିବେ, ଏନି ୱାନ୍ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ ଆପଣ, କାଟାଗୋରୀ କିମ୍ବା ଟ୍ରେଡ଼୍ ଅନୁସାରେ ଆପଣମାନଙ୍କ ପାଇଁ ରହୁଛି କ'ଣ ନା ମେକାନିକାଲ ଇଞ୍ଜିନିୟର ପାଇଁ ରହୁଛି, ପବ୍ଲିକ୍ ରିଲେସନ୍ ପାଇଁ ରହୁଛି, ଏୟାରପୋର୍ଟ ଟର୍ମିନାଲ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରହୁଛି, ସେହିପରି ଫାଇନାନ୍ସ ଇଞ୍ଜିନିୟର ପାଇଁ ରହୁଛି, ଗ୍ରାଜୁଏଟ୍ ଆପ୍ରେଣ୍ଟିସରେ ଲ ପାଇଁ ରହୁଛି, କମ୍ୟୁନିକେସନ୍ ପାଇଁ ରହୁଛି, information technology, engineering in civil ପାଇଁ ରହୁଛି, engineering electrical and auto mechanical engineering ପାଇଁ ବି ରହୁଛି। ତ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ମେକାନିକାଲ ଇଞ୍ଜିନିୟରିଂ, ଯେଉଁ ଅଟୋ ମେକାନିକାଲ ଇଞ୍ଜିନିୟରିଂ, ତାର ନମ୍ବର ଅଫ୍ ସିଟ୍ସ ରହୁଛି ଛଅଟି ରହୁଛି, ଯେଉଁଥିରେ କି ପିରିୟଡ଼ ଅଫ୍ ଟ୍ରେନିଂ ରହୁଛି ଆପଣଙ୍କ ପାଇଁ ବର୍ଷେ ରହୁଛି ଏବଂ ରେଟ୍ ଅଫ୍ ଷ୍ଟାଇପେଣ୍ଡ ରହୁଛି। ଏଇଟା ତ ସାଲେରୀ ନାହିଁ, ଯେହେତୁ ଆପଣ ଟ୍ରେନିଂ ପାଇଁ ଯିବେ ତ ତା ପାଇଁ ଷ୍ଟାଇପେଣ୍ଡ ରହୁଛି ଆପଣଙ୍କ ପାଇଁ 15,000 ଟଙ୍କା ରହୁଛି। ତ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଏ ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ହେଇଥିବେ, a degree in engineering mechanical ହେଇଥିବେ ଏବଂ graduate examination of professional bodies recognized by the central government as equivalent, ଯେକୌଣସି ତରଫରୁ ମାନେ AICTE ତରଫରୁ ଆପଣଙ୍କର ଆପ୍ରୁଭ୍ ହୋଇଥିବା ଦରକାର। ସେହିପରି ଯଦି ମୁଁ କହିବି ଅନ୍ୟମାନଙ୍କର କ୍ୱାଲିଫିକେସନ୍, ତ ମୁଁ PDFଟିକୁ ପ୍ରୋଭାଇଡ଼ କରିଦେବି। ଆପଣ ଆସିକି ଚେକ୍ କରିପାରିବେ ଯେ ଆପଣ ତା'ର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆକୁ କ୍ଲିୟର୍ କରିପାରୁଛନ୍ତି କି ନାହିଁ। ତାହା ଅନୁସାରେ ଆପଣ ରେସ୍ପେକ୍ଟିଭ୍ ଡିସିପ୍ଲିନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଏଠାରେ କହିଦେଇଯାଉଛି ଯେ ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ ରହୁଛି, ଯେଉଁ ମୁଁ ଆପଣଙ୍କୁ କହିଥିଲି, ତ ତା ପାଇଁ 1 ଇୟର୍ ବା 12 ମନ୍ଥସ୍ ରହୁଛି। ଆପଣ ଚେକ୍ କରିପାରିବେ। ଫ୍ରମ୍ ITI trade, ଯେଉଁମାନେ ITI apprentice କରିବେ ତାଙ୍କର 1 year to 3 year ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାରି ହେବ। କିନ୍ତୁ ଯେଉଁମାନେ ବିଟେକ୍ କରିଥିବେ, ଯେଉଁମାନେ ଗ୍ରାଜୁଏଟ୍ ଟ୍ରେନିଂ, ତାଙ୍କର ଓନ୍ଲି 12 ମନ୍ଥସ୍ ପାଇଁ ଆପଣମାନଙ୍କର ସାଇନ୍ କରିବାକୁ ପଡ଼ିବ ଆପ୍ରେଣ୍ଟିସ୍ ଟ୍ରେନିଂ। ଦେନ୍ ଆପଣ ଯଦି ମୁଁ କହିବି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ମେଥୋଡୋଲୋଜି, କିଭଳି ଭାବରେ ଆପଣ ସିଲେକ୍ସନ୍ ହେବେ, ତ ଦେଖନ୍ତୁ, selection for engagement of apprentice would be based on the percentage of marks in the qualifying examination. ଯେଉଁ ଏକ୍ଜାମିନେସନ୍ ହେବ ତା ଅନୁସାରେ ଆପଣ ଯେତିକି ମାର୍କ ରଖିବେ, ତା ଅନୁସାରେ ଆପଣ କ୍ୱାଲିଫାଇ ହେବେ। ତ ଡାଇରେକ୍ଟଲି ଆପଣଙ୍କୁ ଏଠାରେ ଦିଆଯାଇଛି। ଦେନ୍ ଆପଣମାନଙ୍କୁ କୁହାଯିବ, the candidate of the apprentice would be provision subject to the verification of certificate, testimonial and submission of certificate of medical fitness. ଆପଣମାନଙ୍କର ତିନିଟା ଯଦି ମୁଁ କହିବି, ୟାକୁ ଯଦି ପ୍ରୋସିଜର୍ ଅନୁସାରେ ଯଦି କହିବି, ତାହେଲେ ଆପଣଙ୍କୁ ତିନିଟା ପ୍ରୋସିଜର୍କୁ ଫଲୋ କରିବାକୁ ପଡ଼ିବ। ଫାର୍ଷ୍ଟ ପ୍ରୋସିଜର୍ ହେଉଛି ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବ। ସେକେଣ୍ଡ ପ୍ରୋସିଜର୍ ହେଉଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଥାର୍ଡ଼ ହେଉଛି ଆପଣମାନଙ୍କର ଯେଉଁ ମେଡ଼ିକାଲ ଫିଟନେସ୍ ହେଉଛି, ସେଇଟା ଆପଣମାନଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଅଫଲାଇନ୍ ଫର୍ମ, ଯେଉଁଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18/2/2019 ତାରିଖ ରହୁଛି, ଫେବୃଆରୀ 18 ଲାଷ୍ଟ ଡେଟ୍ ରହୁଛି। ତ ତା ଭିତରେ ଆପଣ ଆପ୍ଲାଏ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Thank you so much.